Hello friends, welcome to my channel All Is Well. Friends, ଆଜିର ଏଇ ପିପିଇ ଟ୍ରେନିଂ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଯେ ପିପିଇ କ'ଣ ଏବଂ ପିପିଇର କିପରି ବ୍ୟବହାର କରାଯାଏ ଏବଂ ବିଭିନ୍ନ ପ୍ରକାର ପିପିଇ ଇକ୍ୱିପମେଣ୍ଟ ବିଷୟରେ ମଧ୍ୟ କହିବି। ଆମର ଫ୍ରେଣ୍ଡସ୍, ଏ ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରେ ଯାହା ବି ପିପିଇ ସବୁ ଲାଗୁଛି, ଯେଗୁଡ଼ା ବହୁତ ଅତି ଆବଶ୍ୟକ, ସେ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ଆଉ ମଧ୍ୟ ଏଠାରେ କହି ରଖୁଛୁ ଯେ ଫ୍ରେଣ୍ଡସ୍, ଯାହା ବି ପିପିଇ ଆମେ ବ୍ୟବହାର କରୁଛେ, ସେସବୁ IS ବା BIS certify ହେବା ଆବଶ୍ୟକ, ନହେଲେ ଏହାର ସଠିକ୍ ଉପଯୋଗ ହୋଇପାରିବ ନାହିଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା, ଭିଡ଼ିଓରେ ବିଭିନ୍ନ ପ୍ରକାର ପିପିଇ କିଟ୍ ବିଷୟରେ ଜାଣିବା।
ଫ୍ରେଣ୍ଡସ୍, ପିପିଇ ମାନେ ହେଲା ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ବା ବ୍ୟକ୍ତିଗତ ସୁରକ୍ଷା ଉପକରଣ, ଯାହାକୁ ପିନ୍ଧିବା ଦ୍ୱାରା, ବ୍ୟବହାର କରିବା ଦ୍ୱାରା ବ୍ୟକ୍ତି କର୍ମକ୍ଷେତ୍ରରେ ବା ସାଇଟ୍ରେ ନିଜର ସୁରକ୍ଷା ନିଜେ କରିଥାଏ, ସୁନିଶ୍ଚିତ କରିଥାଏ ସୁରକ୍ଷା ନିଜର, ଯାହାଦ୍ୱାରା କି ସେ ପୋଲରୁ ପଡ଼ିଯିବା ହେଉ ବା କୌଣସି ବୈଦ୍ୟୁତିକ ଆଘାତ ଯୋଗୁଁ ନିଜକୁ ରକ୍ଷା କରିପାରେ।
ପିପିଇ ଇକ୍ୱିପମେଣ୍ଟର ଲିଷ୍ଟରେ ପ୍ରଥମେ ହେଲା ସେଫ୍ଟି ସୁଜ୍। ସେଫ୍ଟି ସୁଜ୍ ଯେଉଁଟାକି ବହୁତ ହାଇ ରେଜିଷ୍ଟାନ୍ସ PVC material ହେଇଥାଏ, ସେଇଟା ଆମକୁ ବିଭିନ୍ନ ପ୍ରକାର ସାଇଟ୍ରେ କାମ କରୁଥିବା ସମୟରେ ପିନ୍ଧିଥିବା ଆବଶ୍ୟକ, ଯାହାଦ୍ୱାରା କି ଆମକୁ ଇଲେକ୍ଟ୍ରିକାଲ ସକ୍ ହେଉ ବା କୌଣସି ପ୍ରକାର ଫିଜିକାଲ ଡ୍ୟାମେଜ୍ ଗୋଡ଼କୁ, ଯେତେବେଳେ କୌଣସି ପୋଲ୍ ପିଟ୍ ଡିଗିଂ ବା ପିଟ୍ ଡିଗିଂ ଆକ୍ଟିଭିଟିରେ ଲେବର ହେଉ, ଯିଏ ବି ଲାଗିଥାନ୍ତି, କନଷ୍ଟ୍ରକ୍ସନ୍ ସାଇଟ୍ ହେଉ, ଆମର ଯେଉଁଠି ସବଷ୍ଟେସନ୍ ହେଇଗଲା କି କୌଣସି ପୋଲ୍ ଇରେକ୍ସନ୍ ଆକ୍ଟିଭିଟି ଚାଲିଥିବ, ସେଇ ସମୟରେ ଯଦି କୌଣସି ପ୍ରକାର ଖୋଳାଖୋଳି ହେଉଥାଏ, ସେଇ ସମୟରେ ଅଣ୍ଡରଗ୍ରାଉଣ୍ଡ କେବୁଲ୍ ମେ ବି ଥାଇପାରେ। କୌଣସି ଯଦି କ୍ରୋବାରରେ ଖୋଳୁଥିବା ସମୟରେ ଯଦି କେବୁଲରେ କୌଣସି ଡ୍ୟାମେଜ୍ ହେଲା, ଯାହାଦ୍ୱାରା କି ଡାଇରେକ୍ଟ ଇଲେକ୍ଟ୍ରିକାଲ ସକ୍, ଇଲେକ୍ଟ୍ରିକ୍ୟୁସନ୍ ହେଇପାରେ ସେ ଯେଉଁ ଲୋକ କାମ କରୁଥିବ ସେଠି। ତେଣୁକରି ଏ ସେଫ୍ଟି ସୁଜ୍ ଏଥିପାଇଁ ବି ବହୁତ ଆବଶ୍ୟକ। ଆଉ ଯଦି କୌଣସି ଫିଲ୍ଡରେ ବି କାମ କରୁଥିବେ ବା କୌଣସି ଜଙ୍ଗଲ ଏସବୁ ଜାଗାରେ କାମ କରୁଥିବେ, ସ୍ନେକ୍ ଆଉ ଇନସେକ୍ଟ ବାଇଟ୍ରୁ ମଧ୍ୟ ଆପଣଙ୍କୁ, ଆମେ ସାଇଟ୍ରେ ଏପରି ବହୁତ ନଜିର ରହିଛି ସ୍ନେକ୍ ବାଇଟ୍ର, ତ ସେଥିପାଇଁ ମଧ୍ୟ ସେଥିରୁ ମଧ୍ୟ ଆପଣଙ୍କୁ ସୁରକ୍ଷା ମିଳିପାରିବ। ସୋ ଇଏ ସେଫ୍ଟି ସୁଜ୍ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପିପିଇ ଆମ ପାଇଁ। ଏହାପରେ friends, safety helmets. Safety helmet ମଧ୍ୟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ବିଭିନ୍ନ ପ୍ରକାର ସାଇଟ୍ରେ କାମ କରୁଥିବା ସମୟରେ ସେଫ୍ଟି ହେଲମେଟ୍ ଆମେ ପିନ୍ଧିବା ଦ୍ୱାରା ଯଦି କୌଣସି ଉପର ଜିନିଷ ପଡ଼େ ମୁଣ୍ଡ ଉପରେ ବା ଆମେ ପୋଲରେ ଉଠିଲା ସମୟରେ କ୍ରସ୍ ଆର୍ମରେ ମୁଣ୍ଡ ବାଡ଼େଇ ହେଇଯିବା ବା କୌଣସି ପାଖରେ ବୃକ୍ଷ କି କୌଣସି ଜିନିଷ ଗୋଟେ ଯଦି ଥିବ, ସେଥିରେ ବାଡ଼େଇ ହେଇଯିବାରୁ ଆଘାତରୁ ମୁଣ୍ଡକୁ ଇଏ ହେବା। ଆଉ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି କମ୍ ଉଚ୍ଚତାରୁ ହେଉ ବି ଲୋକ ଯଦି କାମ କରୁଥିବା ସମୟରେ ପଡ଼ି ବି ଯାଆନ୍ତି, ତାହେଲେ ତା ମୁଣ୍ଡରେ ଆଘାତ ଲାଗିପାରେ। ଶରୀର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମୁଣ୍ଡ, ତେଣୁକରି ମୁଣ୍ଡରେ ଯଦି ଆଘାତ ଲାଗିଲା, ସେଇଠି ଟିକେ ବହୁତ ପ୍ରୋବ୍ଲେମ୍ ହେଇପାରେ ସେ ଯିଏ କାମ କରୁଥିବ। ଏ ସେଫ୍ଟି ହେଲମେଟ୍ର ବିଭିନ୍ନ ପ୍ରକାର କଲର୍ କୋଡ଼୍ ମଧ୍ୟ ଅଛି। ବିଭିନ୍ନ ଯେମିତିକି ଲେବର ଯଦି କାମ କରୁଛନ୍ତି, ତାଙ୍କୁ ୟେଲୋ କଲର୍ ଦରକାର, ଯିଏ ସୁପରଭିଜନ କରୁଛନ୍ତି ସେମାନେ ହ୍ୱାଇଟ୍ ହେଲମେଟ୍ ୟୁଜ୍ କରିଥିବା ଦରକାର। ଇଏ ସେଫ୍ଟି ହେଲମେଟ୍ ପିନ୍ଧିବା ସମୟ ତାର ଯେଉଁ ଚିନ୍ ଷ୍ଟ୍ରିପ୍ ଅଛି, ତାକୁ ପ୍ରପରଲି ଟାଇଟ୍ କରିବା ଦରକାର, ନହେଲେ ଯଦି ଏମିତି ନଇଁକି କାମ କଲା ମଧ୍ୟ ସେଫ୍ଟି ହେଲମେଟ୍ଟା ଖୋଲିଯିବାର ମଧ୍ୟ ଆଶଙ୍କା ଅଛି। ସୋ ଫ୍ରେଣ୍ଡସ୍, ସେଫ୍ଟି ହେଲମେଟ୍ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ସେଫ୍ଟି ସୁଜ୍।
ନେକ୍ସଟ ହେଲା ଫ୍ରେଣ୍ଡସ୍, ଆମର ଫୁଲ୍ ବଡି ସେଫ୍ଟି ହାର୍ନେସ୍ ବା ସେଫ୍ଟି ବେଲ୍ଟ କେହି କେହି କୁହନ୍ତି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଆମେ ୱାର୍କ ଆଟ୍ ହାଇଟ୍ ବା ମାନେ ଉପରେ କୌଣସି ଖୁଣ୍ଟ ଉପରେ କାମ କରୁଥିବା ସମୟରେ ପିନ୍ଧିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଅସାବଧାନତା ଯୋଗୁଁ ଯଦି ପଡ଼ିଗଲା, ଏହା ଜୀବନ ବଞ୍ଚେଇବ। ତେଣୁକରି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଟାକୁ ପ୍ରପରଲି ମଧ୍ୟ ପିନ୍ଧିଥିବା ଦରକାର। ସେଫ୍ଟି ବେଲ୍ଟ ଖାଲି ପିନ୍ଧିଲେ ହେବନି, ପିନ୍ଧିକି ପୋଲ୍ର ଯେକୌଣସି ଗୋଟେ ମଜବୁତ ଜାଗାକୁ ଏହାକୁ ଫିକ୍ସ କରିବାକୁ ହୁଏ। ତାର ହାର୍ନେସ୍ ଯେଉଁ ଅଛି ବା କ୍ଲାମ୍ପ ଅଛି, ସେଇଟାକୁ ହୁକିଂ କରିବାକୁ ପଡ଼େ। ଯଦି ଇନକେସ୍ ଇମ୍ବାଲାନ୍ସ ହେଇକି ଲେବର ପଡ଼ି ବି ଯାଆନ୍ତି, ତାହେଲେ ସେଇଟା ସେ ଗୋଟେ ତାକୁ ସୁରକ୍ଷା ଦେବ ବା ସେ ସେଇଠି ଝୁଲିକି ରହିଯିବ। ତେଣୁକରି ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟତଃ ସମସ୍ତେ ଏଇଟା ୟୁଜ୍ କରନ୍ତିନି, କିଛି ସମୟ ଚଢ଼ିବା ଆବଶ୍ୟକ, ତେଣୁକରି ପିନ୍ଧିକି ଏତେ କିଏ ନେଇକି ଯିବ ଭାବିକି ଇଗ୍ନୋର କରିଥାନ୍ତି, ବଟ୍ ଏଇଟା ବହୁତ ଆବଶ୍ୟକ। ତାପରେ ଆମେ ଜାଣିବା discharge rods. Discharge rod friends, ତିନି ପ୍ରକାର ରେଟିଂସ୍ ପ୍ରାୟ ଆସେ, 33 kV, 11 kV ଆଉ ମିଡ଼ିୟମ୍ ଭୋଲ୍ଟେଜ୍ ପାଇଁ ଅଲଗା ଅଲଗା ଆସେ। ତେଣୁକରି ବିଭିନ୍ନ ପ୍ରକାର ଭୋଲ୍ଟେଜ୍ ପାଇଁ ଆମେ ବିଭିନ୍ନ ପ୍ରକାର ରେଟିଂର ଡିସଚାର୍ଜ ରଡ଼୍ ୟୁଜ୍ କରିବା ଆବଶ୍ୟକ। ଆଉ ଫ୍ରେଣ୍ଡସ୍, ନର୍ମାଲି ଆମେ ଯେତେବେଳେ କାମ କରୁଥାଉ, ଗୋଟେ ଡେଡ୍ ଏଣ୍ଡ ଲୋକେସନରେ ତିନିଟା ଫେଜ୍ ପାଇଁ, RYB ପାଇଁ ତିନିଟା ଡିସଚାର୍ଜ ରଡ଼୍ ଦେବା ଆବଶ୍ୟକ।
ସେହିପରି ଯଦି ଇନଲାଇନ୍ରେ କାମ କରିବା, ବୋଥ ଆମର ଯେଉଁପଟୁ ଲାଇନ୍ ଆସୁଛି ଆଉ ଯେଉଁପଟୁ ଯାଉଛି, 3 3 6 ହେବା ଆବଶ୍ୟକ। ସେହିପରି ଯଦି କୌଣସି ପ୍ରକାର ଜଙ୍କସନ୍ ଅଛି, ତେଣୁକରି ଯେତେଟା ଜଙ୍କସନ୍ ବାହାରିଛି ବା ବ୍ରାଞ୍ଚ ବାହାରିଛି 11 କେଭିର, ଆମେ ଯେକୌଣସି ପ୍ରତ୍ୟେକ ସାଇଡ଼କୁ ଆମେ ଡିସଚାର୍ଜ କରିବା ଆବଶ୍ୟକ। ସପୋଜ୍ ଗୋଟେ କ୍ରିସ୍ କ୍ରସ୍ ହେଇଛି ବା ଚାରି ଛକ ଭଳି ହେଇଛି, ତ ଆମର ଚାରିପଟ ଚାରିଟା ଏକ ସର୍କିଟ୍ ପାଇଁ ଆମକୁ 4 ଇଣ୍ଟୁ 3 4 3 12ଟା ଡିସଚାର୍ଜ ରଡ଼୍ ଆବଶ୍ୟକ। ତେଣୁକରି ପ୍ରପରଲି ଡିସଚାର୍ଜ ନ କଲେ ଯେକୌଣସି ସାଇଡ଼କୁ ଆମେ ଛାଡ଼ିଦେବା, ସେପଟୁ କୌଣସି ପ୍ରକାର ଇଣ୍ଡକ୍ସନ୍ କରେଣ୍ଟ ବା ଲିକେଜ୍ କରେଣ୍ଟ ଆସିପାରେ। ତେଣୁକରି ଡିସଚାର୍ଜ ରଡ଼୍ର ମଧ୍ୟ ପ୍ରପର୍ ୟୁଟିଲାଇଜେସନ୍ ହେବା ଦରକାର। ଡିସଚାର୍ଜ ରଡ଼୍ର ଯେଉଁ ଉପରେ ଅଛି କ୍ରୋକୋଡାଇଲ୍ କ୍ଲାମ୍ପ, ସିଏ ମଧ୍ୟ ପ୍ରପରଲି ଫିକ୍ସିଂ ହେବା ଆବଶ୍ୟକ, ତାରକୁ ଛୁଇଁବା ଆବଶ୍ୟକ। ଆଉ ତଳେ ଯେଉଁ କ୍ଲିପ୍ ଅଛି, ସେ କ୍ଲିପ୍ ମଧ୍ୟ ଡିସଚାର୍ଜ ରଡ଼୍ ଉପରେ ଛାଡ଼ିଲା ପୂର୍ବରୁ ସେ କ୍ଲିପ୍କୁ ପ୍ରପରଲି କୌଣସି ଆର୍ଥ ପାଇପ୍ ବା ଆର୍ଥ ରଡ଼୍ ବା ଯାହା ବି ଆର୍ଥ ୱାୟାର ଅଛି, ତାକୁ ପ୍ରପରଲି ଫାଷ୍ଟ ଫିକ୍ସ କଲା ପରେ ହିଁ ଉପରେ ଡିସଚାର୍ଜ ରଡ଼୍କୁ ଲଗେଇବା।
ଏହାପରେ ଜାଣିବା ସକ୍ ପ୍ରୁଫ୍ ବା ସକ୍ ପ୍ରୁଫ୍ ଏବଂ scratch proof rubber hand gloves। ଏଇଟା ମଧ୍ୟ 33 kV, 11 kV ଇଏ ଭୋଲ୍ଟେଜ୍ ପାଇଁ ଅଲଗା ଅଲଗା ଆସେ। ଯେଉଁ ସକ୍ ପ୍ରୁଫ୍ଟା ସେ ସିନ୍ଥେଟିକ୍ ରବରରେ ହେଇଥାଏ। ଆଉ ଏଇଟା କୌଣସି ପ୍ରକାର ତା ଦେହରେ ଲିକେଜ୍ ହେଇନଥିବା ଆବଶ୍ୟକ। ଲିକେଜ୍ ରହିଲା ମାନେ ସେଇଟା ପୁଣି ସକ୍ ମାରିବ ବା ବୈଦ୍ୟୁତିକ ଆଘାତ ଲାଗିପାରେ। ଆଉ ଏହା ସହ ଯେଉଁ ସ୍କ୍ରାଚ୍ ପ୍ରୁଫ୍ କହିଲି, ସେଇଟା ତାର ଗୋଟେ ଏର୍ଗୋନୋମିକ୍ ଇସ୍ୟୁ ଅଛି। ଧର ଆମେ ସେଇଟା ନ ପିନ୍ଧିକି କଣ୍ଡକ୍ଟର ଆମକୁ ଟାଣିବାକୁ ପଡ଼େ, ବୋହି ପଡ଼େ, ତା ହାତରେ ମାନେ ଆମର ହାତ ଚମଡ଼ା ଉଠିଯିବ। ତେଣୁକରି ସେଇଥିପାଇଁ ସେଇଟା କୌଣସି ଭାରି ଜିନିଷ ବା କୌଣସି ପ୍ରକାର ଇକ୍ୱିପମେଣ୍ଟ ଉଠିଲା ସମୟରେ, ଇଲେକ୍ଟ୍ରିକାଲ ପୋଲ୍ ଉପରୁ ଉଠିବା ସମୟରେ ବି ସେଇଟା ପିନ୍ଧିଥିବା ଆବଶ୍ୟକ। କିନ୍ତୁ ସକ୍ ପ୍ରୁଫ୍ ଯେଉଁଟା ରବର ହ୍ୟାଣ୍ଡ ଗ୍ଲୋଭ୍ସ, ସେଇଟା କେବଳ ବିଦ୍ୟୁତିକ କାମ କଲାବେଳେ ସକ୍କୁ ଆଭଏଡ଼ କରିବା ପାଇଁ ସେଇଟା ବ୍ୟବହାର କରାଯାଏ। ନେକ୍ସଟ ହେଲା ଫ୍ରେଣ୍ଡସ୍, ରିଫ୍ଲେକ୍ଟିଂ ଜ୍ୟାକେଟ୍ ବା ଫ୍ଲୋରୋସେଣ୍ଟ ରିଫ୍ଲେକ୍ଟିଂ ଜ୍ୟାକେଟ୍। ଏଇଟା ରେଡ଼୍ ଆଉ ହାଲକା ଗ୍ରୀନ୍ କଲର୍ର, ଲାଇଟ୍ ଗ୍ରୀନ୍, ୟେଲୋଇସ୍ ଗ୍ରୀନ୍ କଲର୍ର ଆସେ, ଯେଉଁଟାକି ପିନ୍ଧିବା ଦ୍ୱାରା ସାଇଟ୍ରେ ଆମେ କାମ କରୁଥିବା ସମୟରେ ଆମକୁ ଜେନେରାଲ ପବ୍ଲିକ୍ ଦେଖିପାରେ ଏବଂ ସେମାନେ ଆଲର୍ଟ ହେଇପାରିବେ ଯେ ହଁ, ଏଇଠି କୌଣସି ଇଲେକ୍ଟ୍ରିକ୍ ୱାର୍କ ପ୍ରୋଗ୍ରେସରେ ଅଛି। ସୋ ସେମାନେ ଟିକେ ନିଜକୁ ସେଇ ଜାଗାରୁ ଏଭଏଡ଼ ରଖିପାରିବେ। ଆମେ ପ୍ରପରଲି ଏଇଟା ପିନ୍ଧିବା ଦ୍ୱାରା ଆମେ ପ୍ରପରଲି ଅନ୍ୟମାନଙ୍କ ଠାରୁ ଅନ୍ୟମାନଙ୍କୁ ଭିଜିବଲ୍ ହେଇପାରିବା, ଯାହାଦ୍ୱାରା ସେମାନେ ଆଲର୍ଟ ହେଇଯିବେ। ତ ଏଇଥିପାଇଁ ସେଇ ରିଫ୍ଲେକ୍ଟିଂ ଯେଉଁ ଫ୍ଲୋରୋସେଣ୍ଟ ଷ୍ଟ୍ରିପ୍ ତା ଦେହରେ ଲାଗିଥାଏ, ସେଇଟା ଚମକିଲା ଦେଖାଯାଏ। ଯଦି ଅତି କମ୍ ଆଲୋକ ଅଛି ମଧ୍ୟ ସେଇଟା ଟିକେ ସାଇନିଂ କରେ, ଯାହାଦ୍ୱାରା ଅନ୍ୟମାନେ ଆମକୁ ପ୍ରପରଲି ଦେଖିପାରିବେ। ଏହାପରେ FRP ladders। FRP means ଆମର ଯେଉଁ fibre glass reinforced plastic ladder, ଯେଉଁଟାକି ଗୋଟେ ପ୍ରକାର ପ୍ଲାଷ୍ଟିକ୍ ଲ୍ୟାଡର୍ ହିଁ କହିପାରିବା, ଯାହାଦ୍ୱାରା କି ଆମକୁ ବହୁତ ସୁବିଧା ହେଇଥାଏ। ସେଇଟା ହାଲକା ମଧ୍ୟ ଥାଏ ଆଉ କୌଣସି ଏର୍ଗୋନୋମିକ୍ ଇସ୍ୟୁ ଆସେନି କି ଜଣେ ଲେବର, ଦୁଇ ଜଣ ଲେବର ସେଇଟାକୁ ଟେକି ଟେକି ନେବେ, ପୁଣି ଥକି ଯାଉଥିବେ, ପୁଣି ଆଉ ଗୋଟେ ପୋଲ୍ ଚଢ଼ିଲା ବେଳକୁ ତାଙ୍କୁ ଅସୁବିଧା ହୁଏ। ମେଟାଲିକ୍ ବା ଉଡ଼େନ୍ ଆମ ପାଇଁ ମଧ୍ୟ ଏତେ ସେଫ୍ ନୁହେଁ। ଉଡ଼େନ୍ ଯେଉଁଟାକି ଆମେ ବମ୍ବୁ ଲ୍ୟାଡର୍ କହୁ, ସେଇଟା ବି ୱାନ୍ସ ଭାଙ୍ଗି ବି ଯାଏ। ଆଉ ତାପରେ ମେଟାଲିକ୍ ଆମେ ୟୁଜ୍ କରିପାରିବା ନାହିଁ, ସେଇଟା ଗୋଟେ ପ୍ରକାର ସେଫ୍ଟି ଭାୟୋଲେସନ୍। ତେଣୁକରି ଏଫ୍ଆର୍ପିଟା ବହୁତ ସୁଇଟେବୁଲ୍। ୟୁଜୁଆଲି ଆମର ସାଇଟ୍ରେ ୟୁଜ୍ କରୁଛନ୍ତି ବମ୍ବୁ, ସେଇଟା କିନ୍ତୁ ବହୁତ ଲଙ୍ଗ୍ ଲାଷ୍ଟିଂ ନୁହେଁ। ବମ୍ବୁ ଅଳ୍ପ ସମୟ ପାଇଁ ଆମେ ୟୁଜ୍ କରିପାରିବା, ବଟ୍ ସେଇଟା ପୁରୁଣା ହେଲା ମାନେ ଚଢ଼ି, ଯେହେତୁ ଆମେ ପାଖାପାଖି 20 ଫୁଟର ଗୋଟେ ଲ୍ୟାଡର୍ ନେବା, ତେଣୁକରି ଭାଙ୍ଗି ଭୁଙ୍ଗି ଯାଇପାରେ। ସାଇଟ୍ରେ ଭାଙ୍ଗିଗଲା ସମୟରେ ପୁଣି ଗୋଟେ ନୂଆ ପ୍ରକାର ପ୍ରୋବ୍ଲେମ୍ ସେଠି ସାଇଟ୍ରେ ଆକ୍ସିଡେଣ୍ଟ ହେଇଯିବ। ତେଣୁକରି ବେଟର୍ ସବୁଠାରୁ ଏ FRP ladder use କରିବା। ଆର IS standard ମଧ୍ୟ ଅଛି। ଆଉ ମେଟାଲିକ୍ ତ ଆମେ ଆଦୌ ବ୍ୟବହାର କରି ହିଁ ପାରିବା ନାହିଁ। ତାପରେ ଦେଖିବା safety goggles। Safety goggles, friends, in general ଆମର ଡିଷ୍ଟ୍ରିବ୍ୟୁସନରେ ୟୁଜ୍ ହୁଏନି, ବଟ୍ ବହୁତ ଏମିତି ଜାଗା ଅଛି ଯେଉଁଠିକି ମାନେ ଆର୍କିଂ ହେବାର ଚାନ୍ସ ଅଛି ବହୁତ କ୍ଲୋଜଲି କାମ କରୁଥିଲା ସମୟରେ ବା ସଡନ୍ ଫ୍ଲାସ୍ ଓଭର୍ ହେବାର ଅଛି। ତ ସେଇ ଜାଗାରେ ଯଦି ନିଆଁ ବାହାରି ପଡ଼ିଲା, ତାଙ୍କୁ ଆଇକୁ ପ୍ରୋଟେକ୍ସନ୍, ଆଖିକୁ ପ୍ରୋଟେକ୍ସନ୍, ଆଖି ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ଆଖିକୁ ପ୍ରୋଟେକ୍ସନ୍ ଦେବା ପାଇଁ ସେଇ ଗଗଲ୍ସ ପିନ୍ଧିବା ଆବଶ୍ୟକ। ଇନ୍ ଜେନେରାଲ୍ ପିନ୍ଧନ୍ତିନି, ବଟ୍ ଏଇଟା ପିନ୍ଧିବା ମଧ୍ୟ ଆବଶ୍ୟକ। ଲୋକ ଏଭଏଡ଼ କରୁଛନ୍ତି, ବଟ୍ ସେତିକି ଏଇଟା ଉପଯୋଗୀ। ଲାଷ୍ଟଲି ଆମର ବ୍ୟାରିକେଡ଼ିଂ ଟେପ୍ ଆଉ ଟ୍ରାଫିକ୍ କୋନ୍, ଯେଉଁଟାକି ବହୁତ ୟୁଜ୍ ବି ନ କଲେ ମଧ୍ୟ, ବଟ୍ ଯେଉଁଠି କନଷ୍ଟ୍ରକ୍ସନ୍ ନ୍ୟୁ ପ୍ରୋଜେକ୍ଟ ହେଉଛି, ନୂଆ ଇରେକ୍ସନ୍ ଆକ୍ଟିଭିଟି ଚାଲିଛି, ସେ ସବଷ୍ଟେସନ୍ ହେଉ କି ପୋଲ୍ ଇରେକ୍ସନ୍ ହେଉ, ମୋଷ୍ଟଲି ସିଟି କଞ୍ଜେଷ୍ଟେଡ଼ ଏରିଆରେ ଏଇଟା ଆର ଅତି ଆବଶ୍ୟକ ଅଛି। ଯେହେତୁ ଏ ବ୍ୟାରିକେଡ଼ିଂ ଟେପ୍, ଯେଉଁଥିରେ କସନ୍ ଟେପ୍ ବା ଡେଞ୍ଜର ବୋଲି ଲେଖା ହେଇଥାଏ, ସେଇଟାକୁ ଟ୍ରାଫିକ୍ କୋନ୍ ଗୋଟେ ଛିଡ଼ା କରିକି ସେଇଟା ବାନ୍ଧିଦେଲେ ଯାହା ସେ ବାରିକେଡ଼ ହେଇଯିବ, ଏରିଆଟା କଭର୍ ହେଇଯିବ ଆଉ ଜେନେରାଲ୍ ପିପୁଲ୍ ସେଠି ଆସିପାରିବେନି। ତ ସେଇଟା ମଧ୍ୟ ନିତାନ୍ତ ଆବଶ୍ୟକ, ସବୁ ସାଇଟ୍ରେ ନହେଲେ ମଧ୍ୟ, ବଟ୍ ଯେଉଁଠି ବହୁତ ରସ୍ ଥିବ ବା ବହୁତ ଭିଡ଼ ଭଡ଼କା ଥିବ, ସେଇ ଜାଗାରେ ଅତ୍ୟନ୍ତ ଆବଶ୍ୟକ। ଆଉ ମୋଷ୍ଟଲି ଆମର ସବଷ୍ଟେସନ୍ ମାନଙ୍କରେ ତ ବହୁତ ଅତ୍ୟନ୍ତ ଆବଶ୍ୟକ। ସୋ ଫ୍ରେଣ୍ଡସ୍, ଇଏ ସବୁ ଥିଲା ସବୁ PPE ବିଷୟରେ, ଯେଉଁଟାକି ଆମେ ଆମ ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରେ ୟୁଜ୍ କରୁଛୁ, ଆମେ ଲାଇନ୍ କାମ କରୁଥିବା ସମୟରେ ୟୁଜ୍ କରୁଛୁ ନିଜକୁ ସୁରକ୍ଷିତ ରଖିବା ପାଇଁ। ତ ଏ ଭିଡ଼ିଓ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କିଛି ବି ଜାଣିବାକୁ ମିଳିଲା, ଶିଖିବାକୁ ମିଳିଲା, ତାହେଲେ ପ୍ଲିଜ୍ ଆମକୁ ଉତ୍ସାହିତ କରନ୍ତୁ, ଆମ ଚ୍ୟାନେଲକୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଆଉ ଅଧିକ ଉତ୍ସାହିତ ହେବୁ ଏବଂ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ଆମର ନେକ୍ସଟ ଭିଡ଼ିଓ ମଧ୍ୟରେ ଆମେ ବିଭିନ୍ନ ପ୍ରକାର safe work procedure, 11 kV, 33 kV shutdown ସମୟରେ କେମିତି କାମ କରିବେ, ଆଉ ଅନ୍ୟ ବିଭିନ୍ନ ପ୍ରକାର AT&C loss, ଏ ବିଭିନ୍ନ ପ୍ରକାର ଟେକ୍ନିକାଲ ଭିଡ଼ିଓ ମଧ୍ୟ ଆଗକୁ କରିବୁ। ତେଣୁକରି ଆପଣ ପ୍ଲିଜ୍ ଆମକୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।